Hi guys, good morning, welcome to ମୋର ନୂଆ ବ୍ଲଗ୍ ଭିଡ଼ିଓରେ। ତ ଗାଇସ୍, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ବର୍ତ୍ତମାନ ଏବେ ଟାଇମ୍ ହେଉଛି 12ଟା 11 ହେଇଛି। ଗାଇସ୍, କାଲି ଆପଣମାନେ ଦେଖିଲେ କେମିତି ଚେୟାର ତିଆରି ହେଉଛି। ତ କାଲି ରାତିରେ ମୁଁ ଭିଡ଼ିଓ ସୁଟ୍ କରିଥିଲି। ତାପରେ ସକାଳେ ଆମର 7ଟାରେ ଡ୍ୟୁଟିଟା ଛୁଟି ହେଲା। ତାପରେ ରୁମ୍ରେ ଆସିକି ଆମେ କ'ଣ ବ୍ରସ୍ କରିକି କ'ଣ କରିକି ଆମେ ଶୋଇପଡ଼ିଲୁ। ତାପରେ 9ଟାରେ ଖାଇବା ପାଇଁ ଗଲୁ, ପୁଣି ଆସିକି ଶୋଇଲୁ। ତ ତାପରେ ମୁଁ ଏବେ ଉଠିଲି, ଉଠିକି ଗାଧେଇକି ଏବେ ବର୍ତ୍ତମାନ ବ୍ଲଗ୍ଟା ଆରମ୍ଭ କରୁଛି। ତ ଏବେ ମୁଇଁ ଯାଉଛି। ମୁଇଁ ବର୍ତ୍ତମାନ ରୁମ୍ରେ ଥିଲି, ଏବେ ବାହାରେ ଅଛି। ଏବେ ମୁଇଁ ତଳକୁ ଯିବି। ତଳକୁ ଯାଇକି ଟିକେ ବାହାରେ ପବନ ଖାଇଲେ ଟିକେ ବହୁତ ଭଲ ହେବ। ଆଉ ଏଇଟା ରୁମ୍ରେ ତ ଫ୍ୟାନ୍ ଲାଗିଛି, ଏଇଟା ତ ଇଲେକ୍ଟ୍ରିକ୍ ଇଏ ଦ୍ୱାରା ଚାଲିଛି। ବାହାର ଟିକେ ନ୍ୟାଚୁରାଲ୍ ପବନ ଟିକେ ଖାଇଲେ ବହୁତ ଭଲ ଲାଗିବ। ତ ମୁଁ ଏବେ ଯାଉଛି। ମୁଁ ବାହାରେ ଆସିଛି, ଏବେ ପବନଟା ବି ହେଉଛି, ନ୍ୟାଚୁରାଲ୍ ପବନଟା। ଆଉ ରୁମ୍ରେ ତ ଫ୍ୟାନ୍ ଇଲେକ୍ଟ୍ରିକ୍, ଏଇଟା ଟୁ ଭଲ ଲାଗେ ନ୍ୟାଚୁରାଲ୍ ପବନଟା, ହାୱାଟା, ଯେଉଁଟାକି ବହୁତ ଆରାମସେ। ଆଜି ଖରା ବି ହେଉଛି, ତ ଖରା ହେଉଛି ତ ଏ ଖରା ସିଜନ୍, ଖରା ଯଦି ହେବ କହିଲେ କେଉଁ ଗଛ ତଳେ ଯାଇକି ବସିଲେ ବହୁତ ଭଲ ଲାଗିବ। ସେ ଗଛ ତଳେ ଯାଇକି ଛାଇରେ ବସିବ ଆରାମସେ, ଟିକେ 5-10 ମିନିଟ୍ ବସିବ ସେଇଠି। ଆଉ ସାଙ୍ଗମାନଙ୍କ ସହିତ ଯାଇଥିଲି, ସେଇଠି ବସିକି କଥାବାର୍ତ୍ତା ହେବ, ଟିକେ ବୁଲିବା ନିହାତି ଦରକାର। ରୁମ୍ରେ ବେଶୀ ସମୟ ରହିଲେ ବି କିଛି ଭଲ ଲାଗିବ ନାହିଁ। ମୁଁ ନା ଯେତେବେଳେ ଆସିକି ଡ୍ୟୁଟିରୁ ଆସିକି ଶୋଇଲି, ତାପରେ ଶୋଇଲା ପରେ ଭାଇମାନେ ଉଠେଇଲେ ମୋତେ ଖାଇଯିବା ପାଇଁ ଭାଇ ଉଠେଇଲେ। ତାପରେ ମୁଇଁ ଯେତେବେଳେ ଖାଇକି ଆସିଲି, ତାପରେ ଯେତେ ଶୋଇ ଦେଖୁଛି ନିଦ ହେଉନାହିଁ। କ'ଣ ପାଇଁ ନିଦ ହେଉନାହିଁ କି ଯେ ଶୋଇ ଦେଖିଲି, ଶୋଇ ଦେଖିଲି, ନିଦ ହେଲା ନାହିଁ। ତାପରେ ମୁଇଁ ଉଠିକି ଯାଇକି ପାଣି ଗାଧେଇ ଦେଲି। ତାପରେ ଏବେ ଭିଡ଼ିଓ ସୁଟ୍ କରୁଛି। ଦେଖନ୍ତୁ କେତେ ଭଲ ପବନଟା ହେଉଛି ଭାଇ, ସୁକୁନ, ପୁରା ଶାନ୍ତି ଲାଗୁଛି। ଆଉ ମୋତେ କେରଳାର କହିଲେ ବହୁତ ଘର ଯାକ ବହୁତ ପସନ୍ଦ। ଯେଉଁ ଘର ବି ଦେଖ ଭାଇ, ପୁରା ବହୁତ ବଢ଼ିଆ, ବହୁତ ଭଲ ବନାଉଛନ୍ତି। ଏଇଟା ବି ଦେଖୁଛନ୍ତି, ମୋତେ ସବୁ ଘର ଭଲ ଲାଗେ। ଏଇଟା ଯେମିତି ଆଉ ମାର୍କେଟରୁ, ଟାଉନରୁ ଟିକେ ଦୂରରେ ଅଛି। ଯେମିତିକି ଆମର ଗାଁରେ କି ଗାଁ ଗହଳିରେ ମାର୍କେଟରୁ ସେଇଟା ସେଇଠି ଏଇଠି ବି ସେମିତି, କିନ୍ତୁ ଏଇଠି ଘର ଯାକ ବହୁତ ସୁନ୍ଦର ଲାଗୁଛି ମୋତେ। କାହିଁକିନା ଆମର ସେପଟେ ଏମିତିର ଘର ଯାକ ନାହିଁ, ଥିଲେ ବି ଅଲଗାର ସେଇଟା, କିନ୍ତୁ କେରଳାର ଡିଜାଇନ୍ ଟିକେ ଅଲଗା। ଆଉ ରାସ୍ତା ସାଇଡ଼୍ରେ ବହୁତ ଗଛ ଯାକ ଅଛି। ଏଠି ଏ ଘର ସାମ୍ନାରେ ଗାର୍ଡ଼େନ୍ କରାହେଇଛି, ମସ୍ତ ଦେଖାଯାଉଛି। ଗାଇସ୍, ଆପଣମାନଙ୍କୁ ଦେଖାଉଛି, ଏମିତି ବଡ଼ ବଡ଼ ଟାଉନରେ ଏମିତି ରାସ୍ତା ସାଇଡ଼୍ରେ ନା ଗଛ ଲତା ଏମିତି ଦେଖିବାକୁ ମିଳିବ ନାହିଁ। ଦେଖନ୍ତୁ, ଏମିତି ମିଳିବ ନାହିଁ ଗଛ ଲତା। ତ ଏଇଟା ବଡ଼ ବଡ଼ ଟାଉନ୍ ଯାକରେ ତ ରାସ୍ତା ସାଇଡ଼୍ରେ ଘର ଥିବ, କ'ଣ ଥିବ। ଗାଇସ୍, ଏବେ ତ ବର୍ତ୍ତମାନ ସେ ବର୍ଷା ସିଜନଟା, ଖରା ସିଜନରେ ଗଛ ଯାକ ବହୁତ, ମାନେ ବହୁତ ଲୋକମାନେ ଯିବା ଆସିବା ହେଉଥିବେ, ସେତେବେଳେ ତାଙ୍କକୁ ଛାଇ ଦରକାର, ତାଙ୍କେ ସେଇଠି ରେଷ୍ଟ କରିବେ। ତାପରେ କିଛି ସମୟ ରେଷ୍ଟ କଲା ପରେ ଯିବେ। ଏବେ ତ ବର୍ଷା ସିଜନଟା, ଏବେ ଟିକେ ଖରା ଏତେ ହେବ ନାହିଁ କେଉଁ, କିନ୍ତୁ ଖରା ମାସରେ ବହୁତ ପ୍ରବଳ ଖରା ହେବ। ଆମର ଓଡ଼ିଶାରେ ତ ବହୁତ ଖରା ହେବ ସେଇଠି, ଆପଣମାନେ ବି ଜାଣିଛନ୍ତି। ତ ଗଛ କେତେ ଜରୁରୀ ଭାଇ, କେତେ ଇମ୍ପୋର୍ଟାଣ୍ଟ ଗଛ ଯାକ। ଗଛକୁ କାଟିବା କଥା ବି ନୁହଁ। କେତେ ସିଏ ଆମକୁ ହେଲ୍ପ କରୁଛି, ଛାଇ ଦେଉଛି, କ'ଣ ଦେଉଛି। ମୋତେ ବହୁତ ଗଛ ଲଗାଇବା ପାଇଁ ମୋତେ ବି ବହୁତ ଇଚ୍ଛା ଲାଗେ। ନୂଆ ନୂଆ ଗଛ, ନୂଆ ନୂଆ ଫୁଲ ଏଇଟା ସବୁ ଲଗାଇବା ପାଇଁ ବହୁତ ଇଚ୍ଛା ଲାଗେ ମୋର। ମୁଇଁ ବି କେତେ ଆମ ଘରେ ଲଗେଇଛି ଗଛ ବି।
ଗାଇସ୍, ବର୍ତ୍ତମାନ ମୁଁ ରୁମ୍ରେ ଆସିଯାଇଛି। ତ ଏବେ ଆମର ଖାଇବା ଟାଇମ୍ ବି ହେଇଗଲାଣି। ତ ମୋତେ ବି ବହୁତ ଭୋକ ଲାଗୁଛି। ତ ମୁଁ ଆଉ ଖାଇଯାଏ, ଖାଇଯିବି। ତାପରେ ଖାଇ ଆପଣମାନଙ୍କୁ ଦେଖେଇବି କ'ଣ ଆଜି ଖାଇବା ହେଇଛି, ଆମର ମାଆକେ କ'ଣ ବନେଇଛନ୍ତି। କେରଳାର ମା ଯେ ତାଙ୍କୁ କେରଲା ଭାଷାରେ ତାଙ୍କୁ ଚେଚି ବୋଲି କୁହାଯାଏ ମାଆକୁ। ତ ଆଜି ଦେଖିବା କ'ଣ ବନା ହେଇଛି, ତ ଆପଣମାନେ ବି ଦେଖିବେ। ଚାଲନ୍ତୁ ଗାଇସ୍, ଦେଖନ୍ତୁ ଆମର ଆଜି ଖାଇବା କ'ଣ ହେଇଛି। ତ ଏଇଟା ହେଉଛି ଆମ ଖାଇବା: ଭାତ, ତାପରେ ବୁଟ ଚଣା, ତାପରେ ଆଳୁ, ତାପରେ ବଡ଼ି ତରକାରୀ। ତ ଏବେ ଆମେ ଖାଇବା। ଗାଇସ୍, ଆମେ ଖାଇକରି ଆସିକରି ବହୁତ ସମୟ ରେଷ୍ଟ କଲୁ। ଏବେ ଆମେ ବାହାରକୁ ଟିକେ ଯାଉଛୁ, ଭାଇ ଆହୁରି ମୁଁ ଯିବି। ଗାଇସ୍, ଏବେ ଆମେ ବର୍ତ୍ତମାନ ଯାଉଛୁ। ଆମେ ଦୁଇ ଜଣ ଯାଉଛୁ, ମୋ ସହିତ ଭାଇ ଜଣେ ଯାଉଛନ୍ତି। ଭାଇ, ଆପଣଙ୍କର ଗାଁ କେଉଁଠି?
ଆମର ଯାଜପୁର।
ଭାଇଙ୍କର ଯାଜପୁର। ତ ତାଙ୍କେ ବି ଏଇଠି ଆସିଛନ୍ତି। ଆଉ ତ ବର୍ତ୍ତମାନ ଆମେ ଏବେ ଯାଉଛୁ। ତ ଇଆଡ଼େ ଦେଖିପାରୁଥିବେ, ବସ୍ଟା ଆଇଲା। ବସ୍ରେ ଯିବା। କଳାକାର ଯାଇକରେ ଟାଇମ୍ ମିଳିବ ନାହିଁ।
ପଇସା ଅଛି।
ପଇସା ତ ନାହିଁ।
ପଇସା
ପଇସା ନଥିଲେ ଯିବା ନାହିଁ। ଯିବା ସେଇଟା ଗଲା ପରେ। ଇଆଡ଼େ ଯିବାନି, ଇଆଡ଼େ ଯିବା। ଗାଇସ୍, ଆମେ ଏପଟେ ଦେଇକି ଯାଉଥିଲୁ, କିନ୍ତୁ ଆମକୁ ଗୋଟେ ରାସ୍ତାରେ ଦେଖ, ଏଇଟା ଗେଣ୍ଡା ଦେଖାଗଲା। ତ ଇଏ ତା ବାଟରେ ସିଏ ଯିବ, କେମିତି ମୁଁ ମୁଡ଼ୁଛି ପୁରା। ଚାଲ ଭାଇ, ଆସ। ସିଆଡ଼େ ଯିବା ନା ଇଆଡ଼େ ଯିବା? ଇଆଡ଼େ ଯିବା ପୁରା। ସେଇଠି ମନ୍ଦିର ଦେଖନ୍ତୁ। ଏବେ ବର୍ତ୍ତମାନ ପଛକୁ ଫେରିକି ଯାଉଛି ସେଇଟା, ଧୀରେ ଧୀରେ ମୁଭ୍ କରିକି ଯାଉଛି। ଏପଟେ ଯିବା। ଏଇଟା କି ମନ୍ଦିର ଅଛି?
କୃଷ୍ଣ ମନ୍ଦିର।
କୃଷ୍ଣ ମନ୍ଦିର। ଓ, ଓଡ଼ିଶାରେ ବି ତ ଅଛି ନାଇଁ କି?
ଓଡ଼ିଶାରେ ଅଛି, ଏଠି ଅଛି, ହଁ।
ସବୁଆଡ଼େ ତ ଅଛି। ଆଉ ବର୍ତ୍ତମାନ ଆମେ ଏବେ ଯାଉଛୁ କୃଷ୍ଣ ମନ୍ଦିରରେ। ଏଇଟା ବି କେରଳ। ଗାଇସ୍, ବର୍ତ୍ତମାନ ଆମେ ଏବେ ଆସିଛୁ ଦୋକାନରେ। ଭାଇ କିଛି ପନିପରିବା କିଣିବେ, ତ ଭାଇ ସେପଟେ କିଣୁଛନ୍ତି। କମ୍ପାନୀଠୁ ବହୁତ ଦୂରରେ ଆସିଛୁ ଆମେ, ବା ପ୍ରାୟତଃ 1.5 କିଲୋମିଟର ହେବ, ସେତିକି ଦୂରରୁ ଆଇଛୁ ଚାଲି ଚାଲି। ବର୍ତ୍ତମାନ ଭାଇଙ୍କର ପନିପରିବା କିଣି ସରେଇଲେ, ଏଠି ହାତରେ ଧରିଛନ୍ତି। ଭାଇ, ଟିକେ ଦେଖେଇ ଦିଅନ୍ତୁ। ଏଇଟା ଆଉ ନଥିଲା ସେଇଟା, ଭାଇ ଆଉ କିଣିବା ପାଇଁ ଚାହୁଁଥିଲେ ସେଇଟା, ସେ ଜିନିଷଟା ସେ ଦୋକାନରେ ନଥିଲା, ତ ଅଲଗା ଦୋକାନରୁ ନେଇକି ଯିବେ। କିନ୍ତୁ ଏବେ ନାହିଁ, କାଲିକି ପରଦିନ ନେଇଯିବେ। ମୋ ସହିତ ଆଉ ଜଣେ ଭାଇ ଆସିଲେ, ଜିତ୍ ଭାଇ। ଆଙ୍କେ ହେଉଛନ୍ତି ବିହାରର, है ନା ଭାଇ?
ବିହାର ଜିଲ୍ଲା।
ତ ଚାଲ, ଏବେ ଆମେ ଯାଉଛୁ ବର୍ତ୍ତମାନ। ଏଇଟା ହେଉଛି କୃଷ୍ଣା ମନ୍ଦିର।
ଏଇଟା ପଛପଟ, ସେପଟ ଆଗପଟ।
ଏଇଟା ହେଉଛି ବ୍ୟାକ୍ ସାଇଡ଼ଟା, ଆଉ ଫ୍ରଣ୍ଟ ଆଗ କାନ୍ଥ ସେପଟେ। ଆମେ ଏବେ ଯାଉଛୁ। ଏଇଟା ନାଇଁ ଭାଇନା, ଫ୍ରଣ୍ଟ ସାଇଡ଼୍ ଏପଟେ ଏଣ୍ଟ୍ରି, ଏପଟେ ଅଛି ଗେଟ୍। ଏଇଠି ଏଣ୍ଟ୍ରି କରିକି ଯିବେ ଭିତରକୁ। ଗାଇସ୍, ଆମେ ଏପଟେ ଦେଇକି ସେପଟେ ଦେଇକି ସେମିତି ଗଲୁ, ଆଉ ଏପଟେ ଏମିତି ବୁଲିକି ଆସିଲୁ। ତ ଆମେ ଏବେ ଯାଉଛୁ।
ଭାଇ ଆଗରେ ହେଇଛନ୍ତି ଆଉ ଭାଇଙ୍କୁ ଏବେ ଯାଇକି ତାଙ୍କେ ରୋଷେଇ କରିବେ। ବର୍ତ୍ତମାନ ପହଞ୍ଚିଗଲୁ ଆମେ କମ୍ପାନୀରେ। ଦେଖନ୍ତୁ,
ଖାଇବ।
ଏବେ ଯାଉଛୁ ରୁମ୍ରେ।
मिर्ची खाएगा क्या? नहीं, रहने दो अभी तो।
अभी नहीं खाएगा, बाद में खाएगा।
पका उतना नहीं।
पकेगा तो खाएगा ना। हाँ। ଗାଇସ୍, ଫାଇନାଲି ରୁମ୍ରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ମୁଁ ଏବେ ଭିଡ଼ିଓଟା ଏଡ଼ିଟିଂ କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଆପଣଙ୍କ ସହିତ ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବାଏ।